ବିଶ୍ୱର ସବୁଠାରୁ ଲାଭଦାୟକ ଫିଲ୍ମ। 6 ଲକ୍ଷରେ ତିଆରି, 800 କୋଟି ଟଙ୍କା ରୋଜଗାର। ମାତ୍ର ଚାରିଜଣ ବ୍ୟକ୍ତିକୁ ନେଇ ସିସିଟିଭିରେ ସୁଟିଂ ହୋଇଥିଲା ଫିଲ୍ମ। 2007ରେ ପାରାନର୍ମାଲ ଆକ୍ଟିଭିଟି ନାମକ ଏକ ସ୍ୱଳ୍ପ ବଜେଟର ହରର ଫିଲ୍ମ ସାମ୍ନାକୁ ଆସିଥିଲା। ଏହି ଫିଲ୍ମଟି ମାତ୍ର ଚାରିଜଣ ବ୍ୟକ୍ତିକୁ ନେଇ ମାତ୍ର 6 ଲକ୍ଷ ଟଙ୍କା ବଜେଟରେ ସୀମିତ ଥିଲା। ଏହା ହିଟ୍ ହୋଇଥିଲା ଏବଂ ସାରା ବିଶ୍ୱରେ ପ୍ରାୟ 800 କୋଟି ଟଙ୍କା ରୋଜଗାର କରିଥିଲା। ଚଳଚ୍ଚିତ୍ର ନିର୍ମାତା ୱରେନ୍ ପେଲି ପାରାନର୍ମାଲ ଆକ୍ଟିଭିଟି ନାମକ ଏହି ହରର ଫିଲ୍ମର କାହାଣୀ ଲେଖିଥିଲେ, ସୁଟିଂ କରିଥିଲେ ଏବଂ ନିଜେ ନିର୍ଦ୍ଦେଶକ ହୋଇ ଫିଲ୍ମ ପ୍ରସ୍ତୁତ କରିଥିଲେ। 1999ର ହିଟ୍ ଦ ବ୍ଲେୟାର ୱିଚ୍ ପ୍ରୋଜେକ୍ଟର ଉଦାହରଣକୁ ଅନୁସରଣ କରି ଏହି ଫିଲ୍ମଟି ଫୁଟେଜ ଫର୍ମାଟ ବ୍ୟବହାର କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ହାତ କ୍ୟାମେରା ବା ସିସିଟିଭିରେ ସୁଟିଂ କରାଯାଇଥିଲା। ପରେ ଏହା ପାରାମାଉଣ୍ଟ ପିକ୍ଚର୍ସ ଦ୍ୱାରା ସ୍ୱୀକୃତି ପାଇବା ପରେ ଶେଷକୁ ପରିବର୍ତ୍ତନ କରାଯାଇଥିଲା ଏବଂ କିଛି ପୋଷ୍ଟ ପ୍ରଡକ୍ସନ ୱାର୍କ ସହ ମିଶିଥିଲା। ପରେ ଏହାର ମୋଟ ବଜେଟ୍ 90 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏହା ହିଟ୍ ହୋଇଥିଲା ଏବଂ ସାରା ବିଶ୍ୱରେ ପ୍ରାୟ 800 କୋଟି ଟଙ୍କା ରୋଜଗାର କରିଥିଲା। ଏହା ସିନେମା ଇତିହାସରେ ରେକର୍ଡ କରି ସର୍ବାଧିକ ଲାଭ କରିଥିଲା। ପାରାନର୍ମାଲ ଆକ୍ଟିଭିଟି ଏକ ଫ୍ରାଞ୍ଚାଇଜ ସୃଷ୍ଟି କରିଥିଲା, ଯେଉଁଥିରେ ଛଅଟି ସିକ୍ୱେଲ ଏବଂ ସ୍ପିନ୍ ଅଫ୍ ଥିଲା। ଏହି ଫ୍ରାଞ୍ଚାଇଜରେ ଥିବା ଏହି ସାତଟି ଫିଲ୍ମ 230 କୋଟି ଟଙ୍କାରେ ତିଆରି ହୋଇଥିବା ବେଳେ ବିଶ୍ୱରେ ମୋଟ 7320 କୋଟି ଟଙ୍କା ରୋଜଗାର କରିଥିଲା।